ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଭିତରେ ଆଶା ସମସ୍ତଙ୍କର ଅସୁମାରୀ, କିନ୍ତୁ ଆଶଙ୍କା ତାଠୁ ବଢ଼ିଗଲାଣି। ମୁଁ ଦେଖୁଛି ଯେ ବିଭିନ୍ନ ପ୍ରକାର ପତ୍ର ଆସିଛି, ସମୟ ସ୍ୱଳ୍ପ, କାହିଁକିନା ଆମର ଭାଗ୍ୟଫଳ କାର୍ଯ୍ୟକ୍ରମର ସମୟ ସୀମା ମଧ୍ୟରେ ମୋତେ 12ଟି ରାଶିକୁ ଚୁମ୍ବକରେ କହିବାକୁ ପଡ଼ିବ। ତା ସହିତ ମୁଁ ଦେଖୁଛି ଯେ ଗୁଡ଼ାଏ ପତ୍ର ଆସିଛି, ସେଥିରେ ମଧ୍ୟ ଗୁଡ଼ାଏ ଲୋକ ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଯାହାକି ମୋତେ ବି ଆନ୍ଦୋଳିତ କରିଛି। ବେଳେବେଳେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ସେମାନଙ୍କର ହେଲା ଯେ ଆଜ୍ଞା, ଆପଣଙ୍କୁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିବୁ, ଆମର ଦୁଃଖ ଜଣେଇବୁ, ଆମର ଟେଲିଫୋନ୍ ନମ୍ବରଟା ଦିଅନ୍ତୁ। ଶୁଣନ୍ତୁ, ଆପଣ ତ କାର୍ଯ୍ୟଫଳ ଦେଖୁଛନ୍ତି, ଭାଗ୍ୟଫଳ କାର୍ଯ୍ୟକ୍ରମ। ଯେଉଁ ଦର୍ଶକମାନ ବନ୍ଧୁମାନେ ବ୍ୟକ୍ତିଗତ ଭାବେ ମୋତେ ଦେଖା କରିବାକୁ ଚାହୁଁଛନ୍ତି, ପ୍ରଥମେ, କାହିଁକିନା ସ୍ୱଳ୍ପ ସମୟ, ମୋର ଟେଲିଫୋନ୍ ନମ୍ବର ଟିପନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା ଅଫିସ୍ ନମ୍ବର 9437357979। ଆଉ ଗୋଟିଏ ନମ୍ବର ଲେଖନ୍ତୁ, ମୋର ଅଫିସ୍ ନମ୍ବର 9437203868। ଏ ଅଫିସ୍ ନମ୍ବର, ଫୋନ୍ କରିବେ। ଆମେ ଯଦି ରାଶିଫଳ ପଢ଼ିବା, ଚିଠି ପଢ଼ିବା, ସମୟ ହେବ ନାହିଁ। ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଗୋଟିଏ ଗୋଟିଏ ପତ୍ର କହୁଛି ଆପଣଙ୍କୁ। ଏଇ ଚିଠିଟି ବଡ଼ ଦୁଃଖଦାୟକ ଅଭିମାନ ଭାବରେ ଲେଖିଛନ୍ତି। ସିଏ ଲେଖିଲେ 29/1/2021ରେ ଲେଖିଛନ୍ତି। ତାଙ୍କ ନାଁ ହେଲା ନିବେଦିତା, ସୁଲେପୁର, ବାଲେଶ୍ୱରରୁ ଲେଖିଛନ୍ତି। ବହୁତ ଦୁଃଖରେ ଲେଖିଛନ୍ତି। ତାଙ୍କର ଯୋଗ୍ୟତା ମଧ୍ୟ ଦେଇଛନ୍ତି। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ପୁଣି କୁଆଡ଼େ ପାଠ ପଢ଼ିଛନ୍ତି BCom, MCom, MPhil and BD, କିନ୍ତୁ ମୋତେ ସ୍ଥାୟୀ ସନ୍ତୋଷଜନକ ଚାକିରି ମିଳୁନାହିଁ। ଆଉ କ'ଣ ପାଠ ପଢ଼ିଲେ ମିଳିବ, ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ଆମର ଦେଖନ୍ତୁ ଅବସ୍ଥା କେଉଁ ସ୍ତରକୁ ଗଲାଣି। କାନ ଥିବା ଲୋକକୁ ନୋଳି ନାହିଁ, ନୋଳି ଥିବା ଲୋକକୁ କାନ ନାହିଁ ପରି। ଏତେ ଗୁଡ଼ାଏ ଯୋଗ୍ୟତା ଆଜ୍ଞା, ପୁନରାବୃତ୍ତି କରୁଛି, ସେ ପଢ଼ିଛନ୍ତି ବିକମ୍, ଏମକମ୍, ଏମଫିଲ୍, ବିଇଡି, କିନ୍ତୁ ଚାକିରି ନାହିଁ। ଯାହା ଅଛି ଟେମ୍ପୋରାରୀ, ସ୍ଥାୟୀ ନୁହଁ। ମୋର ହବ କି ନାହିଁ? ତାପରେ ସିଏ ଲେଖିଛନ୍ତି, ମୁଁ ମଝି ନଈରେ ଅସହାୟ ଅବସ୍ଥାରେ ଅଛି। ନିବେଦିତା ଶ୍ରୀଯୁକ୍ତ ଅଶୋକ କୁମାର ଆଶା ନା କ'ଣ କ୍ଲିଅର ଭାବେ ଲେଖିନାହାନ୍ତି। ସୁଲେପୁର, ମୋତିଗଞ୍ଜ, ବାଲେଶ୍ୱରରୁ ଲେଖିଛନ୍ତି। ଗୁରୁଜୀ, ମକର ଲଗ୍ନ, ମକର ଲଗ୍ନ, ମକର ଉତ୍ତରଷାଢ଼ା ନକ୍ଷତ୍ର, ନରଗଣ, 21/10। ବର୍ତ୍ତମାନ ମୋର ବୟସ 32। ମୋର ବିବାହରେ ବହୁତ ବାଧା ଆସୁଛି। ଦେଖନ୍ତୁ ଆଜ୍ଞା, ସବୁ କଥାରେ ବାଧା ବିଘ୍ନ ରହିଛି। ମୋର କହିବାର ଅର୍ଥ, ଆପଣ ନିଶ୍ଚିତ ଭାବରେ ଚାକିରି ପାଇବେ, ବିବାହ କରିବେ, ଏଥିରେ କହିବାର କିଛି ନାହିଁ। ପ୍ରତ୍ୟେକ ମାନେ where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Lastly will get full satisfaction. ସମସ୍ୟା ବହୁଳ ନାହିଁ। ସୀତା ଆଜ୍ଞା ଯୋନିରୁ ଜନ୍ମ ହେଇନାହାନ୍ତି, କେତେ କଷ୍ଟ ଦେଖିଲେ। ଜନ୍ମ ହଉ ହଉ ପରଶୁରାମ ପଳେଇ ଆସିଲେ।
ଦେଖିଲେ ଆପଣ। ତାପରେ ରାବଣ, ତାପରେ ଧୋବାଙ୍କର ସମାଲୋଚନା, ତାପରେ ଚାଲିଲେ ପାତାଳକୁ ଶିବା। ଫେରେ ସେ କ'ଣ ନା ଜନକ ରାଜାଙ୍କ ଝିଅ ଚାହିଁଥିଲେ ବାପା ଘରକୁ ଯାଇପାରିଥାନ୍ତେ ନାଇଁ, ସେ ଭାଗ୍ୟ ଭୋଗିବାକୁ ଆସିଲେ। ଫେରେ ତାଙ୍କ ପାଖରେ ତାଙ୍କର ସ୍ୱାମୀ କିଏ? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ। ଅପହରଣ ପତ୍ର ନଥିଲେ ଆଜ୍ଞା, ଥିଲେ କି ନଥିଲେ? ଦ୍ରୌପଦୀ ପଞ୍ଚ ଯୋଦ୍ଧାଙ୍କର ସ୍ୱାମୀ, ପଞ୍ଚ ପାଣ୍ଡବଙ୍କର ବସ୍ତ୍ରହରଣ ବେଳେ ପାଖରେ କିଏ ଥିଲେ? କିଏ ନାହିଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ସରଭେଦ କଲାବେଳେ ପାଖରେ କିଏ ଥିଲେ? ନାହିଁ ଆଜ୍ଞା। ରାବଣ ତ୍ରିକାଳଦର୍ଶୀ ଯୋଦ୍ଧା ପ୍ରସିଦ୍ଧ ରଜା, ଲଙ୍କା ପୋଡ଼ିଗଲେ ପାଖରେ କିଏ ଥିଲେ? ନାହିଁ ଆଜ୍ଞା। ଆମେ ଆସିବା ଭୀଷ୍ମଙ୍କ କଥା କହିବା। ଇଚ୍ଛା ମୃତ୍ୟୁ, ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ଅଂଶଗ୍ରହଣ କଲେ? ନାହିଁ। ଯୋଦ୍ଧା ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଗଲେ, ବାହାରି ପାରିଲାନି, ମୃତ୍ୟୁ ହେଇଗଲା। ପାଖରେ କିଏ ଥିଲେ? ତା ମାନେ ମୁଁ କହିବାର ଉଦ୍ଦେଶ୍ୟ, ଏ ସମସ୍ତ ବ୍ୟକ୍ତି ଥାଇ ମଧ୍ୟ କିଏ କାହାକୁ ସାହାଯ୍ୟ କରିପାରିଲେ ନାହିଁ। ତେଣୁ କ'ଣ ଜିନିଷ ନିଷ୍ପତ୍ତି ନେବା? ଇଏ ହେଉଛି କର୍ମ। ଯିଏ ଯେମିତି କର୍ମ କରେ ସେମିତି ଫଳ ପାଏ। ଇଏ ପ୍ରାରବ୍ଧ। Believe in God who believes in you. ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ଆପଣଙ୍କୁ ବିଶ୍ୱାସ କରିବେ। ଗଡର ସ୍ପେଲିଂ ଆଜ୍ଞା GOD। G stands for go, O stands for on, D stands for duty. Go on duty is equal to God. ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ଯେଉଁ ଲେଖିଛନ୍ତି, ବଡ଼ କାକୁତି ମିନତି ହେଇ ମୁଁ ନିଶ୍ଚିତ ଭାବରେ କହିବି, ଏଇ ଜାତକରେ ଆପଣଙ୍କୁ ବାଣିଜ୍ୟଗତ ଉଦ୍ଦେଶ୍ୟରେ ସମସ୍ତେ କହିଥିବେ ଚତୁର୍ଥ ଗୃହରେ ମଙ୍ଗଳ ଦୋଷକାରକ ଭାବରେ ଅଛି। ନାଇଁ ଆଜ୍ଞା, ବାଣିଜ୍ୟଗତ ଉଦ୍ଦେଶ୍ୟ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ହେଲେ ଦୋଷକାରକ। ଚତୁର୍ଥ ଘରେ ଥିଲେ ମଧ୍ୟ ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଘରେ ଥିବା ଯୋଗୁଁ ଦୋଷ ଖଣ୍ଡନ ହେଇଯାଇଛି। ତେଣୁ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଯଦି ଦେଖୁଥିବେ ଲେଖନ୍ତୁ 21/10 ପାଇଁ ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏଇ ଭାବରେ ଯଦି ଆମେ ବିଚାର କରିବା ତାହେଲେ ଆପଣ ଆକୁ ଦୃଷ୍ଟିରେ ରଖିବେ। ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବି ବିବାହ ନିଷେଧ। ତେଣୁ ବିବାହ କରିବା ସୁନିଶ୍ଚିତ। କେବେ କରିବେ ଆଜ୍ଞା, କେମିତି ବିଶ୍ୱାସ କରିବେ? ଲେଖନ୍ତୁ ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 2021 ମସିହାରେ ଆପଣ ଦେଖିବେ 52ଟି ବିବାହ ଯୋଗ ରହିଛି। ଆରମ୍ଭ ହେବ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ 52ଟି ବିବାହ ଯୋଗ ରହିଛି। ତେଣୁ ଆପଣ ବିବାହ କରିବା ସୁନିଶ୍ଚିତ, କିଛି ତିଳେ ମାତ୍ର ସନ୍ଦେହ କରିବାର ନାହିଁ କି ପ୍ରତିକାରର ବି ଆବଶ୍ୟକତା ନାହିଁ। କିନ୍ତୁ କର୍ମକ୍ଷେତ୍ର କଥା କହିଛନ୍ତି, ମକର ରାଶି, ମକର ଲଗ୍ନ, ମକର ମାନେ କୁମ୍ଭୀର। ଆପଣଙ୍କ ପାଖରେ ଭଗବାନ ଗୋଟେ ଆଶୀର୍ବାଦ କରିଛନ୍ତି, କୁମ୍ଭୀର ପରି ଆପଣଙ୍କର ଯେଉଁ ଜଳସ୍ତର ସ୍ଥଳଚର, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରି ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇଁ ସରକାରୀ ନାହିଁ ଆଜ୍ଞା, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। You test me, then trust me.
ପ୍ରଥମେ ବିବାହ ବନ୍ଧନରେ ବାନ୍ଧି ହେବେ, ତାପରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠି ଲେଖିଲେ, ସିଏ ଲେଖିଲେ, ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ନିୟମିତ ଶ୍ରୋତା। ପୁଅର ନାଁ ରେବତୀ, ପୁଅର ହେଲା ରେବତୀ ମୀନ ସାର୍, ବୋହୂର ହେଲା 17/8। ରେବତୀ ମୀନ ବିଛା ରାଶି, ରାଜଜଟକ ନହେଲେ ମଧ୍ୟ ମୀନ ରାଶି ଠାରୁ ବିଛା ରାଶି ହେଉଛି ନବମ, ବିଛା ରାଶି ଠାରୁ ମୀନ ରାଶି ହେଉଛି ପଞ୍ଚମ, ନବମ ପଞ୍ଚମ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଉଭୟ ମିତ୍ର। ଏଣୁ ବିବାହ ମଳକ ପାଇଁ ରାଜଜୋଟକ ନହେଲେ ମଧ୍ୟ ଶତକଡ଼ା 60 ଭାଗ ଶୁଭପ୍ରଦ। ବିବାହ ହଠାତ୍ ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ସୌରଭ ମହାନ୍ତି, 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିଟେକ୍ ଇଲେକ୍ଟ୍ରିକାଲ। ତାଙ୍କ ପ୍ରଶ୍ନ ହେଲା, ଭୁବନେଶ୍ୱରରୁ ଲେଖିଛନ୍ତି, ମୋର ଭବିଷ୍ୟତରେ ସରକାରୀ ଚାକିରି। ଆଜ୍ଞା, ସରକାରୀ ପାଖରେ ଚାକିରି ଥିଲେ ତ। ଆପଣ ଔଷଧ ପଚାରିଲେ ମୁଣ୍ଡ ବଥା ପାଇଁ, ମୁଣ୍ଡ ଥିଲେ ନା ବଥା ହେବ? ସରକାର ପୁରା ଘୋଷଣା କରିଛନ୍ତି, ଆପଣ ଦେଖୁଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ଚାକିରି ନାହିଁ, ବେସରକାରୀ ସ୍ତର ନିଯୁକ୍ତି ମିଳିବ। ସରକାରୀ ମାନେ କମ୍ପିଟିଟିଭ, କମ୍ପିଟିଟିଭ ମଧ୍ୟ ସିଲେକ୍ସନ୍ ହେଲେ ପ୍ଲେସମେଣ୍ଟ ହେବ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ବଜେଟ୍ ଆଜ୍ଞା, ଏ ଯେଉଁ ଆପଣଙ୍କ ବିଧାନସଭାର ବଜେଟ୍ ରାଜ୍ୟ ପାଇଁ, କେନ୍ଦ୍ର ବଜେଟ୍ ଦେଖିବେ ଆଜ୍ଞା, ନିଅଣ୍ଟିଆ ବଜେଟ୍ ଉପସ୍ଥାପନ ହେବ। ସରକାରଙ୍କ ପାଖରେ ଅର୍ଥ ନାହିଁ, ତେଣୁ ବଜାରରୁ ପରିଚାଳିତ ଦେଶକୁ ଆଉ ରାଜ୍ୟକୁ ପରିଚାଳିତ କରିବା ପାଇଁ ବଜାରଠୁ ଲୋକଙ୍କ ଠାରୁ ଋଣ ଉଠେଇବେ ଆଜ୍ଞା। ଏପରିକି ଯେଉଁ କୋଭିଡ ନାଁରେ କୁହାଗଲା, ସେଥିପାଇଁ ଟ୍ୟାକ୍ସ ପଡ଼ିବ, ସେ ଟ୍ୟାକ୍ସ ଆପଣଙ୍କ ଠାରୁ ଆରମ୍ଭ ହେବ। ହଇରାଣ ତ ହରକତ ହେଇଗଲେ, ଆଉ ସରକାରୀ ଚାକିରି ନାହିଁ। କିନ୍ତୁ ମାତ୍ର କହିବାର ଅର୍ଥ, ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନଥିଲେ ମଧ୍ୟ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ 23/11/2021 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଏଇ ଚିଠିଟି ଲେଖିଲେ ମଲ୍ଲିକାପୁର ଯାଜପୁର ଲେଖିଛନ୍ତି। ସେ ଲେଖିଲେ, ସାର୍ ଆଖିର ଲୁହରେ ପତ୍ରଟି ଦେଉଛି, ବହୁତ ଦୁଃଖରେ ଲେଖିଛନ୍ତି। 22/7/2018ରୁ ସେ ଆସୁନାହିଁ, ଫୋନ୍ କଲେ ଟେକୁନାହିଁ। 30/11/2020 କାର୍ତ୍ତିକ ପୂର୍ଣ୍ଣିମା ଦିନ ଫେରିଲୁ। ଆମର ଭିତରେ ମତାନ୍ତର ମନାନ୍ତର ରହିଲା, କ'ଣ ମୋର ଭବିଷ୍ୟତ ହେବ? 20/9 ସାନ ପୁଅର ବାହାଘର ଚାକିରି କେବେ ହେବ ଦୟାକରି କହିବେ ଏବଂ ଶୀଘ୍ର ବିବାହ ପାଇଁ କିଛି ପ୍ରତିକାର କହିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ କିଛି ପ୍ରତିକାର ଦୟାକରି କୁହନ୍ତୁ। ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର ଦେଲେ ଆମ ପରିବାର ଆପଣଙ୍କ ସହିତ ଫୋନ୍ରେ ସାକ୍ଷାତକାର ନେଇ ଦେଖା କରୁ। ଦେଖନ୍ତୁ, ପ୍ରଥମେ ମୋ ଟେଲିଫୋନ୍ ନମ୍ବର ଟିପନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା, ଅଫିସ୍ ନମ୍ବର ହେଲା 9437357979। ଆଉ ଗୋଟେ ନମ୍ବର ଟିପନ୍ତୁ, 9437203868। ତେଣୁ ଆପଣ ତ ଦୁଃଖର ଲେଖିଛନ୍ତି, ମୁଁ ଆପଣଙ୍କ ଦୁଃଖ ସହିତ ଭାଗି। ଭଗବାନ ଆଜ୍ଞା ଦେଖନ୍ତୁ, ଭଗବାନର ଆକ୍ଷରିକ ଅର୍ଥ ହେଲା ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ଭଗବାନ। ଭଗବାନ ତ ସିଧା ଆସିକି ଆପଣଙ୍କୁ କିଛି କରିବେନି, କୌଣସି ବ୍ୟକ୍ତି ବିଶେଷଙ୍କ ସାହାରେ ସାହାଯ୍ୟ କରିବେ। ଯେହେତୁ କି ଆପଣ ଦୁଃଖର ଲେଖିଛନ୍ତି, ନିଶ୍ଚିତ ଭାବରେ ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ରକୁ ନିଜେ କିମ୍ବା ପିତା ମାତା ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନ ନିଷେଧ ଅଟେ। ଆସୁଛି ଆଗକୁ ଆଜ୍ଞା, ଆପଣ ଦେଖିବେ 16 ତାରିଖ ଆପଣଙ୍କର ଯେଉଁଟାକି ମାଘ ମାସ ଶ୍ରୀପଞ୍ଚମୀ, ସେଇଦିନ ଆପଣଙ୍କର କରିପାରିବେ ଶୁକ୍ଳପକ୍ଷ ପଞ୍ଚମୀ କାତ୍ୟାୟନୀ ଯନ୍ତ୍ରକୁ, କିମ୍ବା 19 ତାରିଖରେ ପଡ଼ିବ ଆପଣଙ୍କର ତିଳ ସପ୍ତମୀ, ଚନ୍ଦ୍ରଭାଗା ସ୍ନାନ, ମାଘ ସପ୍ତମୀ, ସେଇଦିନ ମଧ୍ୟ ସ୍ଥାପନ କରିବେ। ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, କର୍ମ ଉପରେ ବିଶ୍ୱାସ କରନ୍ତୁ, ଉଦ୍ୟମକୁ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଆପଣମାନେ ପଚାରିଥିବା ପ୍ରଶ୍ନ ଉତ୍ତର। ସମୟ ତ ସ୍ୱଳ୍ପ, ଅନ୍ୟ ଲୋକମାନେ ଅପେକ୍ଷାରତ ଥିବେ, ସାର୍ ଖାଲି ପତ୍ର ପଢ଼ିଲେ, ଆମର ଆଜି ରାଶିଫଳ କ'ଣ? ଦେଖନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ସହଯୋଗ ସହମତିର ସହିତ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଯେଉଁ ପୁଅର ବା ଯେଉଁ ଜୀବନ ସାଥୀ ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ହୋଇଥିବ, ତାହା ବିବାହ ମେଳକ ପାଇଁ ମେଷ ରାଶି ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2, 4/2, 5/2, କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଉଦ୍ୟମରେ ସଫଳତା ମିଳିବ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମଧ୍ୟ ମିଳିବ। ବ୍ୟବସାୟରେ ଯେଉଁ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଏଣୁ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ, ଅର୍ଥ ସଞ୍ଚୟ କରିବେ, କିଛି ମାତ୍ରାରେ ଋଣ ପରିଶୋଧ କରିବା ପାଇଁ ମଧ୍ୟ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। କୌଣସି ବ୍ୟକ୍ତି ବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ସୁଦୃଢ଼ କରିଦେବ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ସହିତ ନିର୍ଭୃତ ଆଲୋଚନା କରିବେ। ନିଜର ନିର୍ବାଚନ ମଣ୍ଡଳୀକୁ ନିର୍ଦ୍ଧାରିତ କରିବେ, ଯୋଜନାକୁ ପ୍ରସ୍ତୁତ କରିବେ। ଏପରିକି କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ଆର୍ଥିକ ସାହାଯ୍ୟ ମଧ୍ୟ ନେଇଯିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ଠାରୁ ସପ୍ତମ ଲାଇଫ ପାର୍ଟନର, ବିଜନେସ୍ ପାର୍ଟନର, ଜୀବନସାଥୀ ଓ ଅଂଶୀଦାର ଗୃହରେ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶନି ଯୋଗ ସୃଷ୍ଟି କରୁଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଭୂସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ମଧ୍ୟ ଉପଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ନୂତନ ପଦକ୍ଷେପ ନିଅନ୍ତୁ ନା, ଅତ୍ୟନ୍ତ ଅଶୁଭ। ଘାତ ପ୍ରତିଘାତ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ଆଜି ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ସମ ବ୍ୟବସାୟୀମାନେ, ଗୁପ୍ତ ଶତ୍ରୁମାନେ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କ ଉନ୍ନତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, ଯାହାକୁ ମନୋବଳକୁ ଦୁର୍ବଳ କରିଦେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍।
କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବ୍ୟବସାୟୀମାନେ ବାଣିଜ୍ୟକୁ ସମ୍ପ୍ରସାରଣ କରିବେ। ବେକାରମାନେ, ଯେଉଁମାନେ କି ଯୋଗ୍ୟତା ହାସଲ କରିଛନ୍ତି, ଉପାର୍ଜନକ୍ଷମ ହୋଇନାହାନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅସ୍ଥାୟୀ ଭାବରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳା ରାଶି ପାଇଁ ମିଶ୍ରିତ ଫଳ ଭୋଗ ହେବ। ଉଦ୍ୟମରେ ସଫଳତା ମିଳିବ। ଏପରିକି କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ କ୍ଲିୟରାନ୍ସ ମିଳିଲେ ମଧ୍ୟ ଜଏନିଂ ପାଇଁ ଡେଟ୍ ମିଳିବ ନାହିଁ। ଏଣୁ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। କର୍ମକ୍ଷେତ୍ରରେ ଦକ୍ଷତା ଯେଉଁମାନେ ପ୍ରତିପାଦନ କରି ପଦୋନ୍ନତିକୁ ଅପେକ୍ଷାରତ ରହିଛନ୍ତି, ପଦୋନ୍ନତି ଦିଆଯିବ, କିନ୍ତୁ ସ୍ଥାନାନ୍ତରିତ କରାଯିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିଛନ୍ତି ବା କୋଭିଡ଼ ବେଳେ ଋଣଗ୍ରସ୍ତ ହୋଇଯାଇଥିଲେ, ଆଉ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇଯିବ। ଓ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ନୂତନ ବଜେଟ୍ ପ୍ରକାର ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଆଧାର କାର୍ଡ଼ ଉପରେ ନିର୍ଭରଶୀଳ ହୋଇ ଆପଣଙ୍କୁ ଯୋଗାଇ ଦିଆଯିବ, ଯାହାକି ମନୋବଳକୁ ସୁଦୃଢ଼ କରିବ, ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି ହେବ। ଯେହେତୁ ଅହେତୁକ ବିଳମ୍ବ ସୃଷ୍ଟି ହେଲେ କ୍ରୋଧାନ୍ୱିତ ଅବସ୍ଥାରେ ପଳେଇ ଆସିବେ, କିନ୍ତୁ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ, ନେଗୋସିଏସନ୍ ଡେଟ୍, ମ୍ୟାରେଜ୍ ଡେଟ୍ ବା ବିବାହ ତାରିଖ ଧାର୍ଯ୍ୟ ହେବ। ଏପରିକି କଲ୍ୟାଣ ମଣ୍ଡପ ମଧ୍ୟ ମନପସନ୍ଦ ସ୍ଥାନରେ ଅଗ୍ରିମ ବୁକିଂ କରିବେ। ଦେହ ମନ ସୁସ୍ଥ ରହିବ। ପରିବାର, ସାଙ୍ଗସାଥି ବା ବନ୍ଧୁମାନଙ୍କୁ ନେଇ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା କିମ୍ବା ତୀର୍ଥଯାତ୍ରାରେ ଯାଇପାରନ୍ତି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଅତ୍ୟନ୍ତ ଶୁଭ। ମକର ରାଶି ପାଇଁ 7.5 ଶନି ନାହିଁ। ବୃହସ୍ପତି ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ ଏବଂ ଲାଭାଂଶକୁ ନିଜ ନାମରେ, ପରିବାର ନାମରେ ବା କୌଣସି ଉତ୍ତରାଧିକାରୀଙ୍କ ନାମରେ ଜାତୀୟକରଣ ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ଯଦି ତୁଳନାତ୍ମକ ଆମେ ବିଚାର କରିବା, ତାହେଲେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯେଉଁ ଗୃହ କାର୍ଯ୍ୟ ଆରମ୍ଭ କରିଥିଲେ, ହନ୍ତସନ୍ତ ହୋଇ ଋଣଗ୍ରସ୍ତ ହୋଇଥିଲେ, ପୂର୍ଣ୍ଣାଙ୍ଗ କରିବେ। ଏପରିକି ଭବିଷ୍ୟତରେ ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଯେଉଁମାନେ କି ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ କରିବା ପାଇଁ ଯୋଜନା ବି କରୁଛନ୍ତି, ଦିନଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା, 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ସେ ଯେଉଁ ନକ୍ଷତ୍ର ହଉନା, ନକ୍ଷତ୍ରକୁ ନେଇ ମହାଦଶା। ପୂର୍ବ 25/12 ପୂର୍ବ ଭାଦ୍ରପଦ ମୀନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ମୀନ, ଜନ୍ମ ବେଳକୁ ବୁଧ ମା। ଇଏ ଗାଣିତିକ ହିସାବ ନିକାଶ। କିନ୍ତୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛି। କେମିତି? ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ଅତ୍ୟନ୍ତ ଜୋର ଦିଆଯାଇଛି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, fulfilment of desire and profit. ଏଣୁ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ ହେଲା ମକର ରାଶି ଗୃହ। ମକର ରାଶି ଗୃହରେ ନ୍ୟାୟଦାତା, ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ଯିଏକି ଶନିଙ୍କର ଗୁରୁ, ଅର୍ଥଦାତା, ଉଜ୍ଜଳମୟ ଭବିଷ୍ୟତ, ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ତାଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଅବିବାହିତମାନଙ୍କ ପାଇଁ ବିବାହିତର ତାରିଖ ଧାର୍ଯ୍ୟ ହେବ। ବେକାରମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ ଦକ୍ଷତାର ସହିତ ପ୍ରତିପାଦନ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ମଧ୍ୟ ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଭୂସମ୍ପତ୍ତି କ୍ରୟ କରିବେ। ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିକୁ ସମ୍ପ୍ରସାରଣ କରିବେ, ଆଧୁନିକକରଣ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ଯୋଗଦାନ କରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଏଇ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।